ବକେୟା ଅର୍ଥ ପାଇଁ ସାରଳା ଏଣ୍ଟରପ୍ରାଇଜେସ୍ ମାଲିକଙ୍କୁ ଘେରିଲେ ବଳରାମଗଡ଼ି ଟ୍ରଲର ଆସୋସିଏସନର କର୍ମକର୍ତ୍ତା। ଏଭଳି ଏକ ଅଭାବନୀୟ ଘଟଣା ଚୁନଭାଟି ଅଞ୍ଚଳରେ ସୋମବାର ଦେଖିବାକୁ ମିଳିଥିଲା। ଟ୍ରଲର ଆସୋସିଏସନର ସଦସ୍ୟମାନେ ସମୁଦ୍ରରୁ ମାଛ ଏବଂ ଚିଙ୍ଗୁଡ଼ି ଆଣି ସାରଳା ଏଣ୍ଟରପ୍ରାଇଜେସ୍ ଏବଂ ତ୍ରିବେଣୀ ଏଣ୍ଟରପ୍ରାଇଜେସ୍କୁ ବିକ୍ରି କରୁଥିଲେ। ମାତ୍ର ଦୀର୍ଘ ବର୍ଷ ଧରି ଏହି ଦୁଇଟି ପ୍ରୋସେସିଂ ପ୍ଲାଣ୍ଟର ମାଲିକମାନେ ଟ୍ରଲର ମାଲିକମାନଙ୍କୁ ପ୍ରାୟ 2.5 କୋଟି ଟଙ୍କା ପଇଠ କରିନାହାନ୍ତି। ଫଳରେ ଟ୍ରଲର କର୍ମଚାରୀମାନଙ୍କୁ ଦରମା ଦିଆଯାଇପାରି ନାହିଁ। ଫଳରେ ଟ୍ରଲର ମାଲିକମାନେ ଏ ସମ୍ପର୍କରେ ଆସୋସିଏସନକୁ ଜଣାଇବା ପରେ ଆଜି କର୍ମକର୍ତ୍ତା ଏବଂ ସଦସ୍ୟମାନେ ସାରଳା ଏଣ୍ଟରପ୍ରାଇଜେସ୍ର ମାଲିକ ଧ୍ରୁବଚରଣ ନାୟକଙ୍କ ଚୁନଭାଟି ସ୍ଥିତ ଘର ସମ୍ମୁଖରେ ଏକଜୁଟ ହୋଇ ହୋ ହଲ୍ଲା କରିଥିବା ଦେଖିବାକୁ ମିଳିଥିଲା। ତେବେ ଆଗାମୀ 2 ମାସ ମଧ୍ୟରେ 50% ବକେୟା ଅର୍ଥ ଦିଆଯିବ ବୋଲି ଶ୍ରୀ ନାୟକ ପ୍ରତିଶ୍ରୁତି ଦେଇଥିଲେ। ଫଳରେ ପରିସ୍ଥିତି ଶାନ୍ତ ହୋଇଥିଲା। ଆସୋସିଏସନର ସମ୍ପାଦକ ଗୋପାଳ ଚନ୍ଦ୍ର ରାଜ ପ୍ରତିଶ୍ରୁତି ଉପରେ ବିଶ୍ୱାସ ଅଛି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯତୀନ୍ଦ୍ରନାଥ ବାରିକ, ପୁରୁଷୋତ୍ତମ ମାଝୀ, ଅଜିତ ଦତ୍ତ, ଲକ୍ଷ୍ମୀଧର ସ୍ୱାଇଁ, ଦିଲୀପ କୁମାର ଦାସ, ମୁକୁନ୍ଦ ଚରଣ ନାୟକ ପ୍ରମୁଖ ଟ୍ରଲର ମାଲିକମାନେ ଉପସ୍ଥିତ ରହିଥିଲେ।
ବର୍ତ୍ତମାନ ବଳରାମଗଡ଼ି ମତ୍ସ୍ୟଜୀବୀଙ୍କର ଅବସ୍ଥା ବହୁତ ଶୋଚନୀୟ। ଯେଉଁମାନେ ମାଛ ସେଠୁ କିଣିଲେ, ସେମାନେ ମାଛ କିଣିକି ସେମାନେ ନେଇକି ତାଙ୍କର ରାତାରାତି ତାଙ୍କର ପୁଞ୍ଜି ଭରୁଛନ୍ତି। କିନ୍ତୁ ବଳରାମଗଡ଼ିର ଅବସ୍ଥା, ସେମାନେ ଯାହା ଟ୍ରଲରବାଲା, ସେମାନେ ଯାହା ମାଛ ବିକିଛନ୍ତି, ଏମାନେ ପଇସା କେହି ଦେଉନାହାନ୍ତି। ଗୋଟେ ତ୍ରିବେଣୀ ଉପରେ ଦେଖନ୍ତୁ, ଗୋଟେ କମ୍ପାନୀ, ତ୍ରିବେଣୀ କମ୍ପାନୀ, ତାପରେ 1.5 କୋଟି ଟଙ୍କା ବର୍ତ୍ତମାନ ବେସ୍ରେ ବାକି ପଡ଼ିଛି, ସେ ଦେଉନାହିଁ। ସେ ଭୁବନେଶ୍ୱର ପାର୍ଟି, ଭୁବନେଶ୍ୱର ତାର ଫ୍ୟାକ୍ଟ୍ରି। ଆମର ଏଠି ଧ୍ରୁବଙ୍କୁ ବିଶ୍ୱାସ କରି ଦେଉଥିଲେ, ତାଙ୍କ ଉପରେ ବି ବର୍ତ୍ତମାନ କୋଟିଏ 1.5 କୋଟି ଟଙ୍କା ବର୍ତ୍ତମାନ ବେସ୍ରେ ବାକି ପଡ଼ିଛି। ତାପରେ ଅନ୍ୟମାନେ ଏମିତି କରି କରି ପଢ଼ିଆ, କିଏ 50 50 ଲକ୍ଷ, କିଏ କୋଟିଏ, ଏମିତି ବହୁତ ଅଛନ୍ତି ଯେଉଁମାନେ ପଇସା ଅଲରେଡ଼ି ଦେଉନାହାନ୍ତି। ଆଚ୍ଛା, ତେଣୁ ବ୍ୟବସାୟ ଆମର ଟୋଟାଲ ସବୁ ମାଲିକମାନଙ୍କର ବ୍ୟବସାୟ ପୁରା ଠପ୍ ହେଇଗଲାଣି। ତାଙ୍କ ଡ୍ରାଇଭର, ଷ୍ଟାଫ୍ ସମସ୍ତେ ପୁରା ତାଙ୍କ ଘରେ ସବୁ ବସିଛନ୍ତି, ଆମେ ପଇସା କେହି ପାଉନାହାନ୍ତି। ଇଏ ହେଲା ଗୋଟେ କଥା। ଆମର ଏଠି ଆମେ ଆସିଥିଲୁ 12 ତାରିଖ ଦିନ ତାଙ୍କ ଗୋଦାମରେ ବଳରାମରେ ଆମେ ମୁଁ ଚାରି ପାଞ୍ଚ ଜଣ ମାଲିକ ବସିଥିଲେ। ସିଏ ଆମ ସଂଘକୁ ଲେଖିଦେଲେ, 1 ତାରିଖ ସୁଦ୍ଧା ମୁଁ 50% ପଇସା ସଂଘକୁ ଦେଇଦେମି। କିନ୍ତୁ 1 ତାରିଖ ଠୁ 11 ତାରିଖ ପର୍ଯ୍ୟନ୍ତ ଅଦ୍ୟାବଧି କୌଣସି ସେମାନେ ଫୋନ୍ ଫାନ୍ କରୁନାହାନ୍ତି କି ଆମକୁ ଏଭଏଡ଼ କରୁଛନ୍ତି କିମ୍ବା ଆମ ସହିତ କିଛି ଯୋଗାଯୋଗ କରୁନାହାନ୍ତି। ଆଜି ସେ କହୁଛନ୍ତି, ମୋତେ 2 ମାସ ଟାଇମ୍ ଦିଅ। ମୁଁ କହିଲି, ତୁମେ ତ ଲେଖିକି ଦେଇଥିଲ 1 ତାରିଖ ସୁଦ୍ଧା। 1 ତାରିଖ ସୁଦ୍ଧା ଯଦି ନ ହୋଇପାରିଲା ପଇସା, ଆମକୁ ଫୋନ୍ କରି ସଂଘକୁ ଜଣାଅ ବା ଆମକୁ ଜଣାଅ ଯେ ଆଉ ମାସେ ଆମକୁ ଟାଇମ୍ ଦିଅ। ତା ନ ଜଣେଇଲ ନାହିଁ। ତେଣୁ ସବୁ ମାଲିକ ଆସି ଆମ ଘର ଘେରାଉ କଲେ, ଆମ ଘର ଆସି ପହଞ୍ଚିଲେ। ଆମେ କ'ଣ କରିବା? ଆପଣ ତ ସେକ୍ରେଟାରୀ ଆମକୁ ସେ ଲେଖିଦେଲେ, ଆମେ କ'ଣ କରିବା? ତେଣୁ ଏହି ଭଳି ଅବସ୍ଥା ତାଙ୍କୁ ସବୁ ନେଇକି ଆଜି ତାଙ୍କ ଘରକୁ ଆସିଛି ଯେ କ'ଣ ପ୍ରତିଶ୍ରୁତି ପୁଣି ସେ ଦେବେ, ଆଉ ସେଇ ପ୍ରତିଶ୍ରୁତି ଅନୁସାରେ କାର୍ଯ୍ୟ ହେବ କି ନ ହେବ ସିଏ ବି ସନ୍ଦିହୀନ। ତେଣୁ ଆମେ ଆଜି ଆସିଛେ ସେଇ ପ୍ରତିଶ୍ରୁତି ପାଇଁ କେମିତି
ଆସୋସିଏସନ ପକ୍ଷରୁ ଏକ ପ୍ରକାର ଚଢ଼ଉ କରାଯାଉଛି।
ଆସୋସିଏସନ ପକ୍ଷରୁ ଏ କାର୍ଯ୍ୟକ୍ରମ, ଆସୋସିଏସନ ପକ୍ଷରୁ। ଯଦି ଏଭଳିଆ ଜିନିଷ ସମସ୍ତେ ଏଇଭଳିଆ ହେତୁ ଯିବେ ଏବଂ ମାଛ ସମସ୍ତେ ନେବେ ଏବଂ ପଇସା ଦେବେ ନାହିଁ, ଆମେ ବାଧ୍ୟ ହେଇକି ଆମେ କାହିଁକି ଯାଇକି ଶୋଇବା, ସେ କାଦୁଆ ପଙ୍କ ଇଏ ଭିତରେ ଶୋଇବା? ସେମାନେ ବରଂ କୋଠା ଛାଡ଼ି ଜେଲରେ ରୁହନ୍ତୁ, ଏମାନେ ବରଂ କୋଠା ଛାଡ଼ି ଜେଲରେ ରୁହନ୍ତୁ। ବହୁତ ଲୋକ ଅଛନ୍ତି, ସେମାନେ କୋଠା ଘର ଦ୍ୱାର ବାଡ଼ି ଛାଡ଼ି ଯାଇ ଜେଲରେ ରହୁଛନ୍ତି। ଏମାନେ ରୁହନ୍ତୁ, ଆମେ ତ ରାସ୍ତାରେ ବୁଲୁଛେ। ଏମାନେ କାହିଁକି ଅୟସ କରିବେ? ଗାଡ଼ି ଘୋଡ଼ା ଚଢ଼ିକି କୋଠା ଉପରେ ରହିକି କାହିଁ ଅୟସ କରିବେ? ଏମାନେ ବି ରାସ୍ତାରେ ବୁଲନ୍ତୁ ବା ଜେଲରେ ରୁହନ୍ତୁ।
କହିଥିଲି, ମୁଁ କହିଲି 50% ଦେବି ଆଉ ଟ୍ରଲର ବନ୍ଦ ହେଲେ 50% ଦେବି, ଏ କଥା କହିଥିଲି। କିନ୍ତୁ ମୁଁ ଯେଉଁ ଯିଏ ଦେବା କଥା, ମୋତେ କେରଳରୁ ଯିଏ ମାଛ ନେଇଥିଲା, ସେ ପଇସା ଦେଲା ନାହିଁ। ନ ଦେବା ସତ୍ତ୍ୱେ ମୁଁ ତାଙ୍କୁ ଦେଇପାରିଲିନି ପଇସା। ନ ଦେବା ସତ୍ତ୍ୱେ ସେ ଗୋପାଳ ବାବୁ ଯିଏ ଥିଲେ, ତାଙ୍କୁ ମୁଁ ଫୋନ୍ କରି କହିଥିଲି। ମୁଁ କହିଲି, ଭାଇ, ଦେଇପାରୁନି, ଆପଣ ଟିକେ ଇଏ କରନ୍ତୁ, ମୁଁ ଦେଖୁଛି, ମୁଁ 2 ମାସ ଭିତରେ ଦେଖିକି ଦେବାକୁ ଚେଷ୍ଟା କରୁଛି ନା ଅନ୍ୟର ଶସ୍ତା ଅଛି, ମୁଁ କେଉଁଠି ସେଲ୍ କରିଦେଇ ଦେଇଦେବି। ଏ କଥା ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି। ସେ ଆଜି ଆସିଛନ୍ତି, ସମସ୍ତେ ମୋ କତିକି ଆସିଛନ୍ତି। ମୁଁ ବି କାହା ସାଙ୍ଗରେ ମୋର ଅପ୍ରିୟ ନୁହଁ ନା ଖରାପ ଇଏ ନୁହଁ। ସମସ୍ତ ସାଙ୍ଗେ ସଦ୍ଭାବ ଅଛି, ସମସ୍ତ ସାଙ୍ଗରେ ବେପାର ବି ଅଛି, ବେପାର ବି ରହିବ। ଆମେ ବିଜନେସ୍ କରୁଛେ, ବିଜନେସ୍ ଛାଡ଼ିଦେଇ କୁଆଡ଼େ ଯିବାନି। ମୋ ଫ୍ୟାକ୍ଟ୍ରି ଭାଗ୍ୟ ଖରାପ, ମୋର ସେଠି ପଟିଆରେ 7 କୋଟି ଟଙ୍କାର ମେଟେରିଆଲ୍ ଥିଲା, ପଡ଼ିଗଲା। ଟିକେ ମାରାନି ସେ କହିଲା 40% ଦେବ, ଗୋଟେ ଟଙ୍କା ଦେଲାନି। ସେ 16 କୋଟି ପାଇଲା, ଜିମା 3 କୋଟି ପାଇଲା, ମୋତେ 3 ପଇସା ଦେଲାନି। ମୋ 7900 କାର୍ଟନ୍ ଥିଲା, ଏକ ପଇସା ବି ମିଳିଲାନି। ମୋର ସେଇଠି 7 କୋଟି ଟଙ୍କା ବୁଡ଼ିଗଲା। ବୁଡ଼ି ଯିବାରୁ ମୁଁ ଏ ଟିକେ ତଳକୁ ଖସିଗଲି, ନହେଲେ ମୁଁ ତଳକୁ ଖସିଗଲି। ମୁଁ ଯେମିତି ଇନକମ୍ ଟ୍ୟାକ୍ସଠୁ ଆରମ୍ଭ କରି ସବୁ ଦେବେ, ସମସ୍ତେ ସେବା ମନୋବୃତ୍ତିରେ ମୁଁ ଚାଲେ। ବିପଦ ହେଇଯାଇଛି। ତା ବାଦ ଯାହା ହେଇଥାନ୍ତା, ଇଏ କରୋନା ଆସିଗଲା। କରୋନା ଯୋଗୁଁ ମୁଁ 6-9 ମାସ ହେଲା ବିଜନେସ୍ ନାହିଁ, କିଛି ନାହିଁ, କି 2 ପଇସା ରୋଜଗାର ନାହିଁ, କେଉଁଠୁ ଆଣିଦେବି? ଆଡ଼େ ଷ୍ଟାଫ୍ ବି ଅଛନ୍ତି, ଭଲ ମନ୍ଦ କରୁଛନ୍ତି, କାହାକୁ ବି ଦରମା 3-4 ମାସ ହେଲା ଦେଇନି।
ହଁ, ଏବେ ମୁଁ କହୁଛି 2 ମାସ ଭିତରେ କ୍ଲିୟର କରିଦେବି।
ଦୁର୍ବାବାବୁ ସାରଳା ଏକ୍ସପୋର୍ଟର ଚିଙ୍ଗୁଡ଼ି ବେଜୁରୀ ବିଜନେସ୍ ଚାଲିଥିଲା ବଲାମଗଡ଼ରେ। 2019ରେ ଆମର ବଲାମଗଡ଼ି ମାଲିକ କିଛି ବୋଟ୍ ମାଛ ଧରି ଆଣିକି ତାଙ୍କୁ ଦେଇଥିଲେ। ଧରିକି ସେ ପଇସା ଦିଅନ୍ତି, ଏକ୍ସପୋର୍ଟ କରନ୍ତି ସେ ମାଛ। ସେ କିଛି ପଇସା ଆମର ବାକି ରହିଯାଇଛି ଏବଂ 2019ରେ ସେ ପଇସା ଆଜି ପର୍ଯ୍ୟନ୍ତ ଆମେ ପାଇପାରୁନାହୁଁ। ବହୁବାର ତାଗଦା ହେଇଛୁ। ଅନ୍ତତଃ କୋଟିଏ ଟଙ୍କା ପାଖାପାଖି ମାଲିକମାନଙ୍କର ରହିଛି। ଆଶା କରାହେଉଛି ଯେ ଏତିକି ଟଙ୍କା ଭିତରେ ରହିଛି। ଆମେ ଟୋଟାଲ ଏକ୍ଜୁଟ୍ ତ ଏହା ଭାବୁଛୁ ପଇସା ଆମର ବାକି ରହିଛି। ତେଣୁ ଆମେ କିଛି କିଛି ମାଲିକ ପଇସା ପାଇନାହାନ୍ତି। ତା ଭିତରେ ଦୁଇ ତିନି ଥର ତାଗଦା କଲୁ। ସେ ତାଙ୍କର ପଟିଆରେ ଗୋଟେ ଏକ୍ସପୋର୍ଟ ଯେଉଁ ରଖିଥିଲେ କମ୍ପାନୀ, ପୁଡ଼ି ପୁଡ଼ା ଯାଇଥିଲା ମେଟେରିଆଲ୍ସ, ସେ ପଇସା ପତ୍ର ପାଇପାରୁନାହାନ୍ତି। ଆମର ଆଜି ସବୁ ମାଲିକ କିଛି ନେଇକି ଯେଉଁମାନଙ୍କର ବାକି ଅଛି ପଇସା, ତା ସହିତ ଆମ ସମ୍ପାଦକ ଯିଏକି ଟ୍ରଲର ଆସୋସିଏସନ୍ ଗୋପାଳ ବାବୁ ନେଇକି ଆସିଥିଲୁ, ସେ ପଇସା କେବେ କ'ଣ ମିଳିବ ବୋଲି ଆଲୋଚନା କରିବା ପାଇଁ। ସେ ସବୁ ପ୍ରତିଶ୍ରୁତି ଦେଲେ ଯେ ମୋର ପଇସା ବାକି ରହିଛି, ମୁଁ ପଇସା ଆକ୍ଚୁଆଲି ଧାରିଛି, ମୋର ଯେହେତୁ ମାଛ ପୋଡ଼ି ଯାଇଥିଲା ଏଠି ଯେଉଁ ଫ୍ୟାକ୍ଟରୀରେ, ମୁଁ ପଇସା ଦେଇପାରି ନାହିଁ। ମୁଁ 2 ମାସ ଭିତରେ ନିଶ୍ଚିତ ଆପଣମାନଙ୍କର ବଲାମଗଡ଼ର ଯେତିକି ମାଲିକଙ୍କର ପଇସା ବାକି ରଖିଛି, ଏଇ ପଇସା ଦେଇଦେବି, ପ୍ରତିଶ୍ରୁତି ଆମକୁ ଦେଲେ। ଗୋପାଳ ବାବୁ ବି କହିଲେ ଠିକ୍ ଅଛି, ଆମେ ସେ 2 ମାସ ଭିତରେ ଆମକୁ ଶୀଘ୍ର ଦେଲେ। ଆମର ଯେଉଁ ଅବସ୍ଥା ଏବେ ଖରାପ, ମତ୍ସ୍ୟଜୀବୀ ସଂସ୍ଥା ବନ୍ଦ ହେଲାଣି।